ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପଲ୍ଲବୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପିଙ୍କ୍ ପରଟା ବା ବିଟ୍ ରୁଟ୍ର ଗୋଟେ ହେଲ୍ଦି ପରଟା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ବିଟ୍ ରୁଟ୍ ପରଟା ବନାଇବା ପାଇଁ ମୁଁ ନେଇଛି ଏହିସବୁ ସାମଗ୍ରୀ। 2 କପ୍ ଅଟା ନେଇଛି ଆଉ ସେହି କପ୍ରେ ମୁଁ 1 କପ୍ ବିଟ୍କୁ ଭଲରେ ଗ୍ରେଟ୍ କରିକି ନେଇଛି। 2ଟି କଞ୍ଚା ଲଙ୍କା ଆଉ 1 ଇଞ୍ଚ ଅଦାକୁ ମୁଁ ଛେଚିକି ନେଇଛି। ଏବେ ଆମେ ଏସବୁକୁ ସାଇଡ଼ରେ ରଖିବା ଆଉ ଯିବା ନେକ୍ସଟ ପ୍ରୋସେସକୁ। ଏବେ ଆମେ ବିଟ୍କୁ ହାଲକା ଭାଜି ନେବା। ସେଥିପାଇଁ ମୁଁ ଗୋଟିଏ ପ୍ୟାନ୍ ଗରମ କରି ନେଇଛି। ସେଥିରେ ଆମେ 1ରୁ 1.5 ଚାମଚ ତେଲ ଦେଇଦେବା। ତେଲ ଜାଗାରେ ଆପଣ ଘିଅ ବି ଦେଇପାରିବେ। ଏବେ ଆମେ ଏଥିରେ ଦେଇଦେବା ଅଦା ଆଉ କଞ୍ଚା ଲଙ୍କା। ଏସବୁକୁ ଆମେ ଅଳ୍ପ ଭାଜି ନେବା। ଏବେ ଆମେ ଏଥିରେ ଦେଇଦେବା ବିଟ୍। ୟାକୁ ଆମେ ଭଲରେ ମିଶେଇକି 3ରୁ 4 ମିନିଟ୍ କୁକ୍ କରିବା, ଯାହାଦ୍ୱାରା ତାର କଞ୍ଚା ବାସ୍ନା ସବୁ ଚାଲିଯିବ। ଏବେ ଆମେ ଏଥିରେ ଦେଇଦେବା ଅଳ୍ପ ଲୁଣ, ତାକୁ ବି ଭଲରେ ମିଶେଇ ନେବା। ବିଟ୍ ଆମର ପୁରା ପରଫେକ୍ଟଲି ଭାଜି ହେଇସାରିଛି, ଦେଖିପାରୁଥିବେ। ୟାକୁ ଆମେ ଆଉ ଅଧିକା ଟାଇମ୍ ଭାଜିବା ନାହିଁ। ତ ଏବେ ଆମେ ଗ୍ୟାସଟିର ଫ୍ଲେମ୍କୁ ଅଫ୍ କରିନେବା ଓ ୟାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବିଟ୍ ଆମର ହାଲକା ଥଣ୍ଡା ହେଇସାରିଛି। ଏବେ ଆମେ ଏସବୁକୁ ଗୋଟେ ମିକ୍ସିଂ ଜାର୍ରେ ଦେଇଦେବା। ଏବେ ଆମେ ଏଥିରେ ଅଳ୍ପ ପାଣି ଦେଇଦେବା ଆଉ ତାକୁ ଗ୍ରାଇଣ୍ଡ କରି ନେବା। ବିଟ୍କୁ ମୁଁ ପୁରା ଚିକଣ କରି ବାଟି ନେଇଛି, ଦେଖିପାରୁଥିବେ। ଏବେ ଆମେ ୟାକୁ ସାଇଡ଼ରେ ରଖିବା ଆଉ ଯିବା ନେକ୍ସଟ ପ୍ରୋସେସକୁ। ଏବେ ଆମେ ଅଟାରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଆମେ ଏଠି ଦେଖିକି ନେବା, କାହିଁକିନା ଆମେ ବିଟ୍ ଭାଜିଲା ବେଳେ ବି ଲୁଣ ୟୁଜ୍ କରିଥିଲେ। ଆଉ ହାଫ୍ ଚାମଚ ଜୁଆଣିକୁ ଆମେ ଭଲରେ ଘଷିକି ଦେଇଦେବା ଏଥିରେ। ଆଉ ହାଫ୍ ଚାମଚ ଗରମ ମସଲା। ଏବେ ଆମେ ଏସବୁକୁ ଭଲରେ ମିଶାଇ ନେବା। ଏବେ ଆମେ ବାଟିକି ରଖିଥିବା ବିଟ୍ ରୁଟ୍ର ଜୁସ୍କୁ ଅଳ୍ପ ଅଳ୍ପ କରି ଅଟାରେ ଦେବା ଆଉ ତାକୁ ଭଲରେ ଚକଟି ନେବା। ଏଠି ଆମେ ପାଣି ଆଉ ୟୁଜ୍ କରିବା ନାହିଁ। ଏବେ ମୁଁ ଏଠି ଭଲରେ ଚକଟି ନେଇଛି, ଦେଖିପାରୁଥିବେ ପୁରା ସ୍ମୁଥ୍ ହେଇଛି। ଏବେ ଆମର ଅଟା ଚକଟା ନ ଶୁଖିବା ପାଇଁ ହାଫ୍ ଚାମଚ ସେଥିରେ ଘିଅ ଦେଇଦେବା ଆଉ ତାକୁ ଭଲରେ ଲଗେଇ ନେବା। ଆଉ ତାକୁ କଭର କରି କିଛି ସମୟ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏବେ ଆମର ଅଟା ଚକଟା ପୁରା ଭଲରେ ନରମ ହେଇସାରିଛି। ଏବେ ଆମେ ଏହାକୁ ଆଉ ଥରେ ଭଲରେ ଚକଟି ନେବା, ଯାହାଦ୍ୱାରା ଆମର ପରଟା ପୁରା ପରଫେକ୍ଟଲି ଆଉ କଅଁଳିଆ ବନିବ। ଏବେ ମୁଁ 1ରୁ 2 ମିନିଟ୍ ଭଲରେ ଚକଟି ନେଇଛି। ଏବେ ଆମେ ତାକୁ ଭଲରେ ଚିକଣ କରି ରୋଲ୍ କରି ନେବା ଓ ତାର ସବୁ ବଲ୍ସ ବନେଇ ନେବା। ଏବେ ଆମେ ସେଥିରୁ ଗୋଟିଏ ବଲ୍ସକୁ ନେବା ଆଉ ତାକୁ ଅଟା କିମ୍ବା ମଇଦାରେ ଲଗେଇ ନେବା। ତାପରେ ତାକୁ ଗୋଲ କରି ବେଲି ନେବା।
ଦେଖିପାରୁଥିବେ, ମୁଁ ଗୋଟେ ପରଟା ବେଲି ନେଇଛି। ୟାକୁ ଆମେ ଟିକେ ମୋଟା ହିଁ ରଖିବା, ବେଶୀ ପତଳା କରିବା ନାହିଁ। ତ ଏହି ପ୍ରୋସେସରେ ମୁଁ ଆଉ ସବୁ ବି ବନେଇ ନେବି। ଏବେ ମୁଁ ଏଠି ଚାରୋଟି ପରଟା ବେଲି ନେଇଛି। ଏବେ ଆମେ ଏସବୁକୁ ଭାଜି ନେବା। ପରଟା ବନେଇବା ପାଇଁ ମୁଁ ଗୋଟିଏ ତାୱା ଗରମ କରି ନେଇଛି। ସେଥିରେ ଆମେ ଏବେ ଏଇ ପରଟା ଗୋଟିକୁ ଦେଇଦେବା। ୟାକୁ ଆମେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ କୁକ୍ କରିବା। ଏବେ ମୁଁ ଗୋଟେ ସାଇଡ୍ ଅଲଟେଇ ନେଇଛି, ଦେଖିପାରୁଥିବେ। ପୁଣି ଥରେ ଆମେ ଅଲଟେଇ ନେବା। ଦେଖିପାରୁଥିବେ, ଫୁଲିବା ଷ୍ଟାର୍ଟ ହେଇସାରିଛି। ଏବେ ଆମର ପରଟା ଅଳ୍ପ ଭାଜି ହେଇସାରିଛି। ଏବେ ଆମେ ଏଥିରେ ଅଳ୍ପ ଘିଅ ଲଗେଇଦେବା ଆଉ ତାକୁ ଅଲଟେଇ ନେବା। ପୁଣି ଥରେ ଘିଅ ଲଗେଇ ନେବା। ଏବେ ଆମର ପରଟା ପୁରା ପ୍ରସ୍ତୁତ ହେଇସାରିଛି। ଏବେ ଆମେ ୟାକୁ ବାହାର କରି ନେବା ଆଉ ସେଇ ସେମ୍ ପ୍ରୋସେସରେ ଆମେ ବାକି ସବୁ ପରଟାକୁ ବି ଭାଜି ନେବା। ଏବେ ଆମର ଗରମା ଗରମ ବିଟ୍ ରୁଟ୍ର ପରଟା ପ୍ରସ୍ତୁତ ହେଇସାରିଛି। ୟାକୁ ଆପଣମାନେ ଦହି କିମ୍ବା କୌଣସି ବି ତରକାରୀ ସହ ଖାଇପାରିବେ। ଦେଖିପାରୁଥିବେ କେତେ କଅଁଳିଆ ବନିଛି। ତ ଆପଣମାନେ ଏଇଭଳିଆ ହେଲ୍ଦି ଆଉ ଟେଷ୍ଟି ପରଟାକୁ ଥରେ ବନେଇକି ଦେଖନ୍ତୁ ଆଉ କେମିତିଆ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ ଆଉ ସେୟାର କରିବେ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।